ଭାଷା ଆଉ ପଥରରେ ଲିପିବଦ୍ଧ ହେଇକି ରହୁନାହିଁ କିମ୍ବା ଭାଷା ଆଉ ତାଳପତ୍ରରେ ଲିପିବଦ୍ଧ ହେଉନାହିଁ କିମ୍ବା ଭାଷା ଆଉ ପ୍ରିଣ୍ଟରେ ଲିପିବଦ୍ଧ ହେବା ନାହିଁ। ଫ୍ୟୁଚର ଅଫ the language, ଅର୍ଥାତ୍ ଭବିଷ୍ୟତରେ ଭାଷା କିପରି ବ୍ୟବହାର କରାଯିବ ତାହା ପ୍ରଦର୍ଶନ କରାଯାଇଛି। ଆମେ ଆଲୋଚନା କରିବା। ମ୍ୟାଡାମ, ଭାଷା ଆଉ ପଥରରେ ଲିପିବଦ୍ଧ ହେବା ନାହିଁ, ଇଏ ହେଉଛି ଭାଷାର ଫ୍ୟୁଚର, ଭବିଷ୍ୟତ। କଣ କଣ ଏଠି ପ୍ରଦର୍ଶନ କରାଯାଇଛି ଏବଂ ପ୍ରଯୁକ୍ତିବିଦ୍ୟା କଣ କଣ ଇମ୍ପ୍ରୁଭ କରିବ ଯାହାକି ଭବିଷ୍ୟତରେ ଆମକୁ ଭାଷା ଏଇଭଳି ଦେଖ, ହାତରେ ଆମେ ଦେଖିକି, ହାତରେ ଆମେ ଧରିକି ଆମେ ଦେଖିପାରିବା, ରୋବୋଟକୁ ପଚାରିକି ଆମେ ଜାଣିପାରିବା ଭାଷା ବିଷୟରେ। ଓଡ଼ିଆ ଭାଷାର ପ୍ରଚାର ପ୍ରୟାସ ଭବିଷ୍ୟତରେ କିପରି ହେବ, କଣ କଣ ଶୋ କରାଯାଇଛି ଏବଂ କଣ କଣ ପ୍ରସ୍ତୁତ କରାଯାଇଛି?
ଆକ୍ଚୁଆଲି ଆମର ଏଇଠି ପୁରାଟା IT department, ଆଇଟିର ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କର ଏଇଟା ଆପଣଙ୍କର ହେଇଛି ଓଡ଼ିଆ ଲିପି ଫଣ୍ଟ, ଠିକ ଅଛି। ସେପଟେ ୱିକିପିଡିଆ ଅଛି, ମେଟାଭର୍ସ ଅଛି। ତାପରେ ଆମର ଏପଟେ ଅଛି ଆମର ଭିଆର ଅଛି, ରାଇଟ୍। ଏଇଟା ଗୋଟେ କିବୋର୍ଡ ଅଛି, ଓଡ଼ିଆର କିବୋର୍ଡ ଅଛି ଆମର ଓଡ଼ିଆ ଲିପିର। ଆଉ ଏପଟେ ଆମର ମେଟାଭର୍ସ ଅଛି, ମେଟାଭର୍ସରେ ଆପଣ ଏକ୍ସପିରିଏନ୍ସ ନେଇପାରିବେ, ରାଇଟ୍। ତ ଏପଟେ ଆମର ଅଛି ଭିଆର, ଭର୍ଚୁଆଲ ରିଆଲିଟି। ଭର୍ଚୁଆଲ ରିଆଲିଟିରେ ଆପଣ ଓଡ଼ିଆ ଭାଷା ସାହିତ୍ୟର ଇତିହାସ ଓ ତାଳପତ୍ରର ଇତିହାସ ବି ନେଇପାରିବେ। ଯୋଉ ଆଉ ଗୋଟେ ଅଛି ଯୋଉଟା କି ପୁରା ଏକ୍ଜିବିସନର ରିଅଲ ଟାଇମ ଏକ୍ସପିରିଏନ୍ସ ବି ଆପଣ ନେଇପାରିବେ।
ମ୍ୟାଡାମ, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି।
ଆଜ୍ଞା।
ଏଇଟା ଯୋଉ ମୁଁ ବ୍ୟବହାର କରିଛି, ଯୋଉଟା କି ତାଳପତ୍ର ଲିଖନଠୁ ଆରମ୍ଭ କରି ପଥରର ଗାଥା ଗାଉଛି, ଏଇଟାକୁ ଆମେ କଣ କହିବା? ଭବିଷ୍ୟତରେ ଏଇଟା କେଉଁଥରେ ବ୍ୟବହାର କରିହେବ ଏବଂ କେଉଁ କେଉଁମାନେ ଏଇଟା ବ୍ୟବହାର କରିପାରିବେ, ବର୍ତ୍ତମାନ ଯୋଉଟା ବ୍ୟବହାର କରିଛି?
ହଁ, ଏଇଟାକୁ ସାର୍ ଆମେ ଭର୍ଚୁଆଲ ରିଆଲିଟି କହୁଛୁ, ଯୋଉଟା କି ଆମେ ଗୋଟିଏ ସ୍ଥାନରେ ରହିକି ସେଇ ଜାଗାର ପୁରା ଏକ୍ସପିରିଏନ୍ସ ନେଇପାରିବା ଯୋଉଠିକି ଆମେ ଯାଇପାରୁନୁ। ଏବେ ଯୋଉମାନେ ଏଇ ଏକ୍ଜିବିସନରେ ଯୋଉମାନେ ହ୍ୟାଣ୍ଡିକ୍ୟାପ୍ ପର୍ସନ ଆସିଛନ୍ତି, ସେମାନେ ପୁରାଟା ବୁଲିକି ଦେଖିପାରିବେନି, ତ ସେମାନେ ଏଇଟା ୟୁଜ କରିପାରିବେ। ଛାତ୍ରଛାତ୍ରୀ ୟୁଜ କରିପାରିବେ, ଛୁଆଠୁ ନେଇକି ବୁଢା ପର୍ଯ୍ୟନ୍ତ ସମସ୍ତେ ୟୁଜ କରିପାରିବେ।
ନିଶ୍ଚୟ ଭାବେ ମ୍ୟାଡାମ, ଆଉ କଣ କଣ ଅଛି ସେପଟେ? ଯଦି କହିବା ମହାବାୟୁ ଗୋଟେ ଇ କରା।
ଓଡ଼ିଆ ଫଣ୍ଟ ଅଛି, ଓଡ଼ିଆ ଫଣ୍ଟ ଯୋଉଟା ଆମେ ୟୁଜ କରୁଛୁ। ମହାପ୍ରଭୁ ପୁରା ସବୁଥିରେ ମଫର ସବୁ ଯାକ ଆମର ଓଡ଼ିଆ ଫଣ୍ଟ ଯେତେ ଅଛି ସବୁ ଯାକ ଆମେ ରଖିଛୁ। ବାକି ଏଇଟା ଆମର ୱିକିପିଡିଆ ଅଛି, ଓଡ଼ିଆ ୱିକିପିଡିଆ। ଏଇଟା ଅଛି ମେଟାଭର୍ସ, ଠିକ ଅଛି। ତାପରେ ସେପଟେ ଗୋଟେ
ମେଟାଭର୍ସର କାମ କଣ ରହିବ?
ମେଟାଭର୍ସ ପୁରା ଏକ୍ଜିବିସନର ରିଅଲ ଟାଇମ ଇଏଟା ଆପଣ ଦେଖିପାରିବେ। ସେଇଟା ବି ଭିଆର ଅଛି ସାର୍। ଭିଆର ଯଦି ଆପଣ ଲଗେଇବେ ତାଙ୍କର ଭିଆର ଟା, ତ ସେଇଥିରେ ଆପଣ ପୁରା ଦେଖିପାରିବେ ଏକ୍ଜିବିସନର ସବୁ କିଛି, ଗେଟ୍ ଠୁ ନେଇକି ଷ୍ଟାର୍ଟ କରିକି ସବୁ କିଛି ଆପଣ ଦେଖିପାରିବେ। ସେଇଟା ରିମୋଟ କଣ୍ଟ୍ରୋଲ, ଆପଣ ରିମୋଟ ନେଇକି ସବୁଆଡେ ବୁଲି ବୁଲିକି ଦେଖିପାରିବେ।
ମ୍ୟାଡାମ, ଏଇଟା ପାଖକୁ ଆମେ ଯିବା, ଯେହେତୁ ଏଇଟା ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରୋବୋଟ। ଏପଟକୁ ଆସନ୍ତୁ ଆପଣ। ମ୍ୟାଡାମ, ଆକୁ ଇଏ କଣ କଣ ଜାଣିଛି, ଇଏ କୋଉ କୋଉ ଭାଷା ଜାଣିଛି ଏବଂ ଆକୁ କଣ? ହ୍ୟାଲୋ, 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 ଆପଣ ଦେଖିପାରୁଥିବେ, ହ୍ୟାଲୋ କହିଲେ ଇଏ ହ୍ୟାଣ୍ଡସେକ୍ ମଧ୍ୟ କରୁଛି।
Hello, it is nice to meet you too.
What's your name? What's your name? What's your name?
My name is Mitra. I'm the new robot assistant here.
ଶୁଣିପାରୁଥିବେ, ତା ନାମ ମଧ୍ୟ କହୁଛି, ହ୍ୟାଲୋ କହିଲେ ହ୍ୟାଣ୍ଡସେକ୍ ମଧ୍ୟ କରୁଛି। ମ୍ୟାଡାମ, ଏଇଟା ମାନେ କଣ? ଏହା ଭବିଷ୍ୟତରେ କଣ କାମ କରିବ? ଯେହେତୁ ରୋବୋଟ ବର୍ତ୍ତମାନ ଆମେ ଭାଷାକୁ ନେଇ ପାଠ ପଢୁଛେ, ଇଏ ଆଗକୁ ଭାଷାକୁ ନେଇକି ଅଧିକ ପ୍ରଚାର ପ୍ରସାର କରିପାରିବ କି? ଏମିତିକି ଆମେ କହିପାରିବେ କି ଭାଷାକୁ ନେଇକି ଇଏ ପାଠ ପଢେଇ ପାରିବ କି?
ଏବେ ସାର୍ ଏଇଟା ଇଂଲିଶରେ ହେଇଛି, ଏଇଟାକୁ ଓଡ଼ିଆରେ କନଭର୍ଟ କରିବାର ପ୍ରଚେଷ୍ଟା ଚାଲିଛି ଓଡ଼ିଶା ସରକାରଙ୍କର। ତ ଏବେ ଆପଣ ଖାଲି ଇଂଲିଶରେ ହିଁ ଶୁଣୁଛନ୍ତି, ଏଇ ଓଡ଼ିଆର କ୍ୱେଶ୍ଚନ ଆନ୍ସର ବି ଆପଣଙ୍କୁ ସେ ପଚାରିଲେ ସେ ଆପଣଙ୍କୁ ଆନ୍ସର ବି ଦଉଛି, ପ୍ଲସ୍ ଆପଣଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ ବି କଲା, ତା ନାଁ ବି କହିଲା। ଏସବୁ ରୋବୋଟ ଗୁଡାକ ଶିକ୍ଷା ଅନୁଷ୍ଠାନରେ ଆମକୁ ବେଶୀ ଦରକାର ପିଲାମାନଙ୍କ ପାଇଁ। ଏଇଟା ଦେଖିବାକୁ ରୋଚକ ବି ଆଉ ପାଠ ପଢିବାକୁ ବି ସୁବିଧା, କାରଣ ଆମେ କ୍ୱେଶ୍ଚନ ଆନ୍ସର କଥାବାର୍ତ୍ତାରେ କନଭରସେସନରେ ତା ସାଙ୍ଗରେ ଆମେ କରିପାରିବୁ କଥାବାର୍ତ୍ତା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ମ୍ୟାଡାମ, ଏଟାକୁ ଆମେ କଣ କହିବା ଆକ୍ଚୁଆଲି?
ଏଇଟା ଏଆଇ ରୋବୋଟ ଅଛି ସାର୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏଇଟା ରୋବୋଟ ଅଛି। ଏଇଟା ସବୁଆଡେ ବୁଲିକି କଭର କରୁଛି ସାର୍। ଏଥିରେ ଆପଣ ସେଲଫି ବି ନେଇପାରିବେ।